ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ନାରୀ ସୁରକ୍ଷା ପ୍ରସଙ୍ଗରେ ରାଜଧାନୀରେ କଂଗ୍ରେସର ହଲ୍ଲାବୋଲ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଏହାପରେ ପୁଲିସ ସହ ଧସ୍ତାଧସ୍ତି।
जुल्म हुआ। कल मुख्यमंत्री ने सदन में बयान दिया, आपने सुना होगा। उन्होंने कहा इसके लिए हाउस कमेटी की जरूरत नहीं। उन्होंने कहा कि हम और बीजेडी तैयार हैं और हमारे इस प्रदेश में इस तरह की कोई घटना बहुत गंभीर नहीं है। अगर इस तरह की बात मुख्यमंत्री करता है संवैधानिक पद पर, जिसको सुरक्षा, संविधान, न्याय देने की जिम्मेदारी है, तो आप सोच सकती हैं कि उस प्रदेश का क्या हाल होगा।
आपको रुकवाने के लिए 80 प्लाटून पुलिस मुतयन किया गया था और 10 प्लाटून महिला पुलिस भी रखा गया था।
देखिए,
फिर भी आप लोग काफी
ये जेल भेज दे, लाठी चला ले, मुकदमा लिख दे और जेल से अजय लल्लू का पुराना इतिहास है। हम संघर्षों के लोग हैं। आज इन लोगों ने आंसू गैस का गोला छोड़ा, पानी में केमिकल लगाकर छोड़ा और लाठी चलाया। हमारे कार्यकर्ता थोड़े भी कहीं से झिझक में नहीं है, संघर्ष करेंगे और मजबूती से। ये देखिए, ये ब्लड, तो हम हर एक खून का कतरा कतरा बहा देंगे, लेकिन उड़िया सम्मान और अस्मिता की रक्षा करके रहेंगे। इस सरकार को हाउस कमेटी बनाना पड़ेगा। 64,000 महिलाएं जो गायब हैं उनके लिए कमेटी बनानी पड़ेगी और जो छोटी-छोटी बच्चियों के साथ रेप हो रहा है, घटना हो रही है, उस पर रोकथाम करना होगा।
काफी कांग्रेस कर्मी ने इंजर्ड हुए हैं।
जी, निश्चित तौर से ये लड़ाई व्यर्थ नहीं जाएगी, उनके संघर्ष व्यर्थ नहीं जाएंगे। इस सरकार को तो झुकना पड़ेगा।
ଆପଣ ମାନେ ଶୁଣୁଥିଲେ ଯୋଉ ଅଜୟ କୁମାର ଲଲ୍ଲୁ ଯିଏକି ରହିଥିଲେ ଓଡ଼ିଶା ପ୍ରଭାରୀ, ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲେ, ସେ କହିବା କଥା ଯେ ଏ ଆନ୍ଦୋଳନ ବ୍ୟର୍ଥ ଯିବ ନାହିଁ। ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ, ସିଏ ଚାରି ପୁରା ପିଏମଜି ଏରିଆ ବା ଯୋଉଠି କୁହାଯାଉଛି ମାଷ୍ଟର କ୍ୟାଣ୍ଟିନ୍ଠୁ ଏବଂ ବିଧାନସଭା ଛକ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହେଇଛି ଏବଂ ଏକାଧିକ ମହିଳାଙ୍କୁ ଗିରଫ କରାଗଲାଣି, ଏକାଧିକ କର୍ମୀଙ୍କୁ ଗିରଫ କରାଗଲାଣି। ସମସ୍ତଙ୍କୁ କୋଉଠି ନା କୋଉଠି ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ ମାଡ଼ରେ ଇଞ୍ଜୋର୍ଡ ହେଇଛନ୍ତି ଏବଂ ସମସ୍ତଙ୍କୁ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ଡାକ୍ତରଖାନା ନିଆଯାଇଛି। ରମେଶ ଜେନାଙ୍କ ଜଣେ ସମର୍ଥକ, ତାଙ୍କୁ ବହୁତ ଜୋର ଆଘାତ ଲାଗିଛି, ପିଠିରେ ବହୁତ ଜୋର ଆଘାତ ଲାଗିଛି, ସେ ତୁରନ୍ତ ହସ୍ପିଟାଲ ଯାଇଛନ୍ତି ଏବଂ ମହିଳା ଜଣେ ତାଙ୍କ ହାତକୁ ବାରମ୍ବାର ଭିଡ଼ିବା ଫଳରେ ତାଙ୍କର ଲିଗାମେଣ୍ଟ ଛିଡ଼ିଥିବାର ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଛି। ମନୋଜ।
ବିଲକୁଲ ସମୀକ୍ଷା, ଆପଣ ଶୁଣୁଥିଲେ, ସମୀକ୍ଷା କଥା ହେଉଥିଲେ ସିଧାସଳଖ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହିତ ଏବଂ ସେ ଯେଭଳି କହୁଥିଲେ ଯାହା ବି କରନ୍ତୁ ସରକାର, କିନ୍ତୁ ଆମର ଏ ଲଢ଼େଇ ଜାରି ରହିବ। ଏବଂ ଏ କଂଗ୍ରେସ ଆଜି ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ୁଥିଲା ବିଧାନସଭା ଘେରାଉ କରିବା ପାଇଁ, ଯେଉଁ ନାରୀକୁ ନ୍ୟାୟ ମିଳୁ ଏ ଦାବି ସହିତ କଂଗ୍ରେସ ଆଗକୁ ବଢ଼ୁଥିଲା ଏବଂ ପରିସ୍ଥିତି ଏପରି ହୋଇଥିଲା ଯେ ସେଠି ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। ବ୍ୟାରିକେଡ୍ ଭାଙ୍ଗିଲେ, ଉଡ଼ିଲା ଚେୟାର, ଟିୟର ଗ୍ୟାସ୍ ପ୍ରୟୋଗ ହେଲା, ପୁଲିସ ଲାଠି ମାଡ଼ କଲା, ପାଣି ମାଡ଼ କଲା। ଏ ସବୁ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଦୃଶ୍ୟମାନ ଦେଖାଉଛୁ ଯେ ଯାହା ଯାହା ଆଜି ଘଟି ଯାଇଛି, ଯେଉଁଭଳି ଭାବେ କଂଗ୍ରେସ କର୍ମୀମାନେ ରାଲି କରିକି ଆଗକୁ ବଢ଼ୁଥିଲେ, ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କଲେ, କାରଣ ସେମାନେ ବିଧାନସଭା ଘେରାଉ କରିବାକୁ ଯାଉଥିଲେ ଏବଂ ସେ ସମୟରେ ଯାହା ଅଭିଯୋଗ ପୋଲିସ ତରଫରୁ ଆସିଲା ଯେ ଟେକା ପଥର ମାଡ଼ କରାଗଲା ଏବଂ ପୋଲିସ ଲାଠି ଚାର୍ଜ କଲା ଏବଂ ସେ ତାପରେ ପରେ ଚେୟାର ଉଡ଼ିଥିଲା, ତାପରେ ପରେ ପାଣି ମାଡ଼ କରିଥିଲା ପୋଲିସ ସୁରକ୍ଷାକର୍ମୀମାନେ ଯେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ତାପରେ ପରେ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। କିନ୍ତୁ ଗୋଟେ ଅଭିଯୋଗ କିଛି ସମୟ ତଳେ ଆପଣ ଶୁଣୁଥିଲେ ଯେ ଯେଉଁ ଠେଲା ପଥର ମାଡ଼ର କଥା କୁହାଯାଉଛି ତାହା କଂଗ୍ରେସ କର୍ମୀମାନେ କରିନାହାନ୍ତି, ବିଜେପି ଲୋକ ଆସିଥିଲେ, ସେମାନେ କଂଗ୍ରେସକୁ ବଦନାମ କରିବା ପାଇଁ ଏପରି କରିଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ, ଲଗାତାର ଭାବେ ଏ ସମ୍ପର୍କରେ ଟିକେ ଟିକେ ଅପଡେଟ୍ ରଖୁଛନ୍ତି। ପ୍ରଶାନ୍ତ, ଆପଣ ଯୋଉଠି ଅଛନ୍ତି କ'ଣ ଦୃଶ୍ୟ, ଟିକେ ପରିସ୍ଥିତି ଶାନ୍ତ ଆଡ଼କୁ ଆସିଲାଣି କି?
ଦେଖନ୍ତୁ, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରିଛି। ଆପଣ ଦେଖୁଥିଲେ ପିସିସି ସଭାପତିଙ୍କଠୁ ଆରମ୍ଭ କରି ବରିଷ୍ଠ ବିଧାୟକମାନେ ଯେଉଁମାନେ ରହିଛନ୍ତି ଏବଂ ଦଳର ବିଧାୟକ, ଦଳର ନେତା, ଏ ସମସ୍ତଙ୍କୁ ପୋଲିସ ଏକ ପ୍ରକାର ଅଟକ ରଖିଛି, ଉଠେଇ ନେଇ ସାରିଛି ଲୋୟର ପିଏମଜିରୁ। ଆଉ ଇଏ ତା ପରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସ ଲୋୟର ପିଏମଜିକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୋଲିସ ବର୍ତ୍ତମାନ ଛାଉଣି ହେଇକି ରହିଛି, ସଜାଗ ହେଇକି ରହିଛି, ଯେଭଳି କିଛି ସ୍ଥିତି ଆଉ ନ ହୁଏ ସେଥିପାଇଁ।
ପୋଲିସ ପୁରା ସଜାଗ ରହିଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଇ ଢେଲା ମାଡ଼ରେ ଆମେ କହିପାରିବା ଜଣେ ସାମ୍ବାଦିକଙ୍କର ମଧ୍ୟ ମୁଣ୍ଡ ଫାଟିଛି, ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ଅନେକ ପୋଲିସ ମଧ୍ୟ ଆହତ ହୋଇଛନ୍ତି, କଂଗ୍ରେସର କାର୍ଯ୍ୟକର୍ତ୍ତା ମଧ୍ୟ ଆହତ ହୋଇଛନ୍ତି। ଏବଂ ବାରିକେଡ ପୁଣି ବର୍ତ୍ତମାନ ସଜା ସରିଛି, ବାରିକେଡ ଡେଇଁକି କେହି ଯେମିତି ନ ଯିବେ ସେଥିପାଇଁ ପୋଲିସ ପୁରା ସଜାଗ ରହିଛି। ଏ ଦୃଶ୍ୟ ଲୋୟର ପିଏମଜିରୁ ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସ ବର୍ତ୍ତମାନ ପୁଣି ଥରେ ସଜାଗ ହେଇସାରିଛି ଯେ କୌଣସି କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଭଳି ଭାବରେ ଆଗକୁ ନ ଆସିବେ ସେଥିପାଇଁ ପୋଲିସ ପୁଣି ବର୍ତ୍ତମାନ କଡ଼ନ କରିକି ରହି ସାରିଲାଣି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଲୋୟର ପିଏମଜିର ଯେଉଁଠି ଷ୍ଟେଜ ହେଇଥିଲା, ଷ୍ଟେଜର ଆଗକୁ ଏବେ ମଧ୍ୟ ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତା ରହିଛନ୍ତି ଯେ ସେଥିପାଇଁ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ପୋଲିସ ଚେଷ୍ଟା କରୁଛି ସ୍ଥିତି ନିୟନ୍ତ୍ରଣକୁ ନେବା ପାଇଁ। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ପୋଲିସ ପୁରା ସଜାଗ ରହିଛି ଏବଂ କିଭଳି ସ୍ଥିତି ଆଉ ଆଗକୁ ନ ଉପୁଜେ ସେଥିପାଇଁ ପୋଲିସର ଏଭଳି ସଜାଗ ବର୍ତ୍ତମାନ ରହିସାରିଛି। ଆପଣ ଦୃଶ୍ୟ କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଏବଂ ଏ ପୁରା ସ୍ଥିତିକୁ ଆପଣ ଦେଖିଲେ ଆପଣ ଦେଖିବେ ଯେ କିଭଳି ଭାବରେ ଏଠି ଯେଉଁ ସ୍ଥିତି ରହିଥିଲା ମୁଁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଲୋୟର ପିଏମଜିର କଂଗ୍ରେସ କାର୍ଯ୍ୟକର୍ତ୍ତା ଯିବା ପରର ଦୃଶ୍ୟ। ଏ ଢେଲା ଦେଖନ୍ତୁ, ଏ ଢେଲା ଆସିଛି, ଢେଲା କିଏ ପକେଇଛି, କାହାକୁ ପକେଇଛି, ପୋଲିସ ଉପରକୁ ଢେଲା ଆସିଛି ଏକଥା କୁହାଯାଉଛି ଏବଂ ଯେଉଁଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ଢେଲା ପଡ଼ି ଜଣେ ସାମ୍ବାଦିକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ସାରିଛି। ପାଣି ବୋତଲ ମାଡ଼, ବତା ମାଡ଼ ଏସବୁ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। ଅନେକ କଂଗ୍ରେସ କାର୍ଯ୍ୟକର୍ତ୍ତା ମଧ୍ୟ ଆହତ ହୋଇଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲେ। ଏପଟେ ଆମେ ମଧ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ କାର୍ଯ୍ୟକର୍ତ୍ତା ମଧ୍ୟ ଅନେକ ଯେଉଁମାନେ ରହିଛନ୍ତି କଂଗ୍ରେସର ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସର କାର୍ଯ୍ୟକର୍ତ୍ତା ଅନେକ ଆହତ ହୋଇଥିବା ମଧ୍ୟ ସେମାନଙ୍କ ପକ୍ଷରୁ କୁହାଯାଉଛି। ମୋଟାମୋଟି ଭାବରେ ଆଜି ସ୍ଥିତି ଦେଖିବେ ଯେ କଂଗ୍ରେସ ଏବଂ ପୋଲିସର କାର୍ଯ୍ୟକର୍ତ୍ତା ଭିତରେ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ପୋଲିସ ଚେଷ୍ଟା କରିଛି। ବରିଷ୍ଠ ଯେଉଁମାନେ ରହିଛନ୍ତି କଂଗ୍ରେସ ନେତା ସେମାନଙ୍କୁ ପୋଲିସ ଅଟକ ରଖି ସାରିଛି। ତଥାପି ଏବେ ବି ଅନେକ କାର୍ଯ୍ୟକର୍ତ୍ତା ରହିଛନ୍ତି ଯେଉଁମାନେ ଲୋୟର ପିଏମଜିରେ ଏବେ ମଧ୍ୟ ରହିଛି। ସ୍ଥିତି ପୁରା ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ମଧ୍ୟ ଆସିପାରି ନାହିଁ, ଏକଥା ଆମେ କହିପାରିବା। ଆମେ ଚେଷ୍ଟା କରିବା ପୁଣି କିଛି ପ୍ରତିକ୍ରିୟା ନେବା ପାଇଁ ଲୋୟର ପିଏମଜିରୁ ଯେଉଁ ନେତାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ପୋଲିସ ନେବା ପାଇଁ ଚେଷ୍ଟା କରୁଛି।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ଲୋୟର ପିଏମଜି ଶାନ୍ତ ପଡୁଛି। କିଛି ସମୟ ତଳେ ସେଠି ଢେଲା ପଥର ଉଡୁଥିଲା, ଚେୟାର ଉଡୁଥିଲା, ଲୁହ ବୁହା ଗ୍ୟାସ୍।
କିଛି ମାନିଲେ ନାହିଁ। ଆମକୁ ସଦ ଆମକୁ ଦେଖିବେ ବିଧାନସଭାରେ ଆମକୁ ସସ୍ପେଣ୍ଡ କରାଗଲା।
ଯେ ଆଜି ଆନ୍ଦୋଳନ ସଫଳ ହେଇଛି ବୋଲି ଭାବୁଛନ୍ତି
ଇଏ ଆନ୍ଦୋଳନ ନିଶ୍ଚୟ ସଫଳ ହେଇଛି। ଆମର ସଭାପତିଙ୍କ ନେତୃତ୍ୱରେ ଅଜୟ କୁମାର ଲାଲୁ ଆମର ଯେ ଅଛନ୍ତି AICC secretary, ସହପ୍ରଭାରୀ ଆମର ଯେଉଁ ରୋଜାଲିନ ମ୍ୟାମ୍ ସହିତ ଇଏ ଯେଉଁ ଆମର ଆଜି ଆସି ସବୁ ପିସି ସଭାପତି, ପୂର୍ବତନ ପିସି ସଭାପତି, ପୂର୍ବତନ ଆମର ଜିଲ୍ଲା ସଭାପତି ସମସ୍ତେ ଅଛନ୍ତି। ଆଉ ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ବହୁତ ଅଦ୍ଭୁତ ପ୍ରଭାବରେ ବର୍ତ୍ତମାନ ଏ ସମାଗମକୁ ସଫଳ କରିଛନ୍ତି। ଆଉ ଆଗାମୀ ଦିନରେ ଗାଁ ପରରେ ପଞ୍ଚାୟତ ସ୍ତରରେ
ସାର୍? ଖରା ଟିକେ ଅଟକେଇ ଦେଲା କି? ଆଉ ଟିକେ ଯଦି ପାଗ ଭଲ ହେଇଥାନ୍ତା ଆଉ ଟିକେ ଜୋରଦାର ଲଢେଇ ହେଇଥାନ୍ତା।
କଂଗ୍ରେସର ଆନ୍ଦୋଳନରେ ନା ବର୍ଷାକୁ ଡରିବୁ ନା କରା ତୋରାକୁ ଡରିବୁ। ଆମର ଆନ୍ଦୋଳନ ମା ମାନେ ସୁରକ୍ଷା ହେବେ। ନାରୀ ସୁରକ୍ଷା ଯଦି ରାଜ୍ୟରେ ହେବ ଆମେ ସୁରକ୍ଷିତ ହେବୁ। ନାରୀ ବର୍ତ୍ତମାନ ସୁରକ୍ଷିତ ନାହିଁ, ଆଇନ ବ୍ୟବସ୍ଥା ସୁରକ୍ଷିତ ନାହିଁ, ଇଏ ସରକାର ଅନ୍ଧତ୍ୱ ଚଲାଇଛନ୍ତି। ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଆଜି ପରଠୁ ଆହୁରି ଲଢେଇ ଜୋରଦାର।
ଯେତେ ଜୋରଦାର ଏଇଟା ଆରମ୍ଭ ହେଲା, ଆଗାମୀ ଦିନ ଆପଣ ଦେଖିବେ, ଆପଣ ପଞ୍ଚାୟତ ଇଲେକ୍ସନ ଆସିବା ପୂର୍ବରୁ ଏମାନେ ଆପଣ ଦେଖିବେ ବର୍ତ୍ତମାନ ଲୋକଙ୍କ ମୋହରୁ, ଲୋକଙ୍କ ଜାଗାରୁ, ଲୋକଙ୍କ ସ୍ନେହରୁ ହଜି ଯାଇଥିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ CLP leader Ramchandra Kadama କହୁଥିଲେ ଯେ ନିହାତି ଭାବରେ ଆଗାମୀ ଦିନରେ କଂଗ୍ରେସ ଲଢ଼େଇ ଜାରି ରଖିବ ଏବଂ ନିହାତି ଭାବରେ ନାରୀଙ୍କ ସୁରକ୍ଷା ପାଇଁ ଯେଉଁ ପଲିସି ଆସିବା କଥା, ଗୃହ କମିଟି ହେବା କଥା, ସର୍ବଦଳୀୟ ବୈଠକ ଡକାଯିବା କଥା ଏବଂ କିଛି ନା କିଛି ଯେହେତୁ ନାରୀ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତ ନିହାତି ଭାବରେ ସରକାର ଏଥିପ୍ରତି ଅନୁଧ୍ୟାନ କରିକି ଚିନ୍ତା କରିବା କଥା ଏବଂ ନିହାତି ଭାବରେ କଂଗ୍ରେସର ଯାହା ଦାବି ରହିଛି ଆଗାମୀ ଦିନରେ ଲଢ଼େଇ ଜୋରଦାର କରିବ ଏବଂ ଲଢ଼େଇକୁ ଆହୁରି ଜୋର କରି କିଭଳି ଭାବରେ ନାରୀଙ୍କୁ ସୁରକ୍ଷା ମିଳିବ ସେଥିପାଇଁ ସେ ଆଜି ବିଧାନସଭା ଘେରାଉ କରିଥିଲେ। ଆଗାମୀ ଦିନରେ ଆହୁରି ଲଢ଼େଇକୁ ଜୋରଦାର କରାଯିବ। ମନୋଜ।
ବିଲକୁଲ ସମୀକ୍ଷା, ଆପଣ ସମୀକ୍ଷା ଯୋଉଠି ଅଛନ୍ତି ସେଠିକାର ଦୃଶ୍ୟ ବର୍ତ୍ତମାନ କଣ?
ନିହାତି ଭାବରେ ଜଣ ଜଣଙ୍କୁ ଆପଣ ଦେଖୁଥିବେ, ଇଏ ପୁଲିସ ଗାଡ଼ି ଆସିଛି ଏବଂ ଜଣ ଜଣଙ୍କୁ ଆରେଷ୍ଟ କରିକି ସେଠୁ ନିଆଯାଉଛି ଏବଂ କିଛି ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ମଧ୍ୟ ପଠାଗଲା, କାହିଁକିନା ସାମାନ୍ୟ ଇଞ୍ଜୋର୍ଡ ସେମାନେ ହେଇଛନ୍ତି। ଜବରଦସ୍ତି ଟଣାଓଟରା କରିବା ସମୟରେ ସେମାନଙ୍କର କାହାର ହାତ ଖଣ୍ଡିଆ ହେଇଯାଇଛି ତ କାହାର ଲିଗାମେଣ୍ଟ ଛିଣ୍ଡି ଯାଇଛି ଏବଂ ଅନେକ କର୍ମୀଙ୍କର ଟିୟର ଗ୍ୟାସରେ ଆଖି ପୋଡ଼ୁଥିବାର ଅଭିଯୋଗ କରିଛନ୍ତି। ଯେଉଁଭଳି ଭାବରେ ମୀନାକ୍ଷୀ ବାହିନୀପତି କହୁଥିଲେ ଯେ ଜୋର ଜବରଦସ୍ତି ଆମକୁ ଅତ୍ୟାଚାର କଲା ଭଳିଆ କରୁଛନ୍ତି, ଏମାନେ କ'ଣ ନାରୀ ସୁରକ୍ଷା ଦେବେ? ତ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଏ ଚିତ୍ର, ମୁଁ ଯୋଉ ସଭାସ୍ଥଳ ପାଖରୁ ଯୋଉଠି ବାରିକେଡ ହେଇଥିଲା, ଯୋଉଠି ସେମାନେ ଲଢ଼େଇ କରୁଥିଲେ ଭିତରକୁ ପଶିବା ପାଇଁ, ଆପଣ ଦେଖୁଥିବେ ବହୁତ କର୍ମୀ ରାସ୍ତା ଉପରେ ବସିଛନ୍ତି। ଏ ଟିକେ ଦୂରରୁ ଆମେ ଭିଜୁଆଲ୍ସ ଦେଖାଉଛୁ, ତାଙ୍କ ପାଖକୁ ଯାଉଛୁ ଆମେ। ମନୋଜ, କିଭଳି ଭାବରେ ସେମାନେ ରାସ୍ତାରେ ବସିଛନ୍ତି, ନିହାତି ଭାବରେ ସେମାନେ ସେଇ ମଝି ରାସ୍ତାରେ ବସିଥିଲେ, ତାଙ୍କୁ ଉଠେଇ ଦିଆଯାଇଛି ଏବଂ ସଶସ୍ତ୍ର ପୋଲିସ ପୁରା ମୁତୟନ କରାଯାଇଛି। ବର୍ତ୍ତମାନ କୌଣସି ପ୍ରକାରର ଅଘଟଣ ନ ହଉ ଏବଂ ସୁରୁଖୁରୁରେ ଯେଉଁଭଳି ଭାବରେ କରିବା କଥା କରିସାରିଲେଣି ଏବଂ ଆପଣ ଦେଖିବେ ଏକାଧିକ ମୋ କର୍ମୀ ଏଇ ରାଜରାସ୍ତାରେ ବସିଛନ୍ତି ଏବଂ କୋଉଠି ନା କୋଉଠି ନିହାତି ଭାବରେ ଆପଣ ମହିଳାଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ଆପଣ ଏ ଚିତ୍ର ଦେଖିପାରୁଥିବେ। ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ମହିଳାମାନଙ୍କର ଇଞ୍ଜୋର୍ଡ ହେଇଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକାଯାଇଛି, ଆମ୍ବୁଲାନ୍ସକୁ। ମ୍ୟାଡାମ, କଣ
ଦେଖନ୍ତୁ, ଆମକୁ କେମିତି ରକ୍ତାକ୍ତ ଲହୁ ଲୁହାଣ କରିଦେଇଛି ଏ ସରକାର। ଶାନ୍ତିପୂର୍ଣ୍ଣ ଭାବେ ଆମେ ଯାଉଥିଲୁ, ଲାଠି ଚାର୍ଜ, ପାଣି ମାଡ଼, ଗ୍ୟାସ୍ ମାଡ଼ କରିଛି। ଆଜି ଦେଖନ୍ତୁ, ଆମର ଜଣେ ଭଉଣୀ କେମିତି ଅଚେତ ଅବସ୍ଥାରେ। ଆମେ ଆଜି ଲଢ଼େଇ କରିବାକୁ ଆସିଥିଲୁ ମହିଳା ସୁରକ୍ଷା ସମ୍ମାନ ବିଷୟରେ। ଆଜ୍ଞା, ଆମକୁ ରାଜରାସ୍ତାରେ ଆଣିକି କୋଉ ଭଳି ପରିସ୍ଥିତିରେ ଛାଡ଼ିଛନ୍ତି। ମୋର ଏ ଜାଗା ଫ୍ରାକ୍ଚର, ପାଣି ମାଡ଼ କରି ଗଡ଼େଇ ଦେଲେ କେତେ ବାଟ, ମୋ ଦୁପଟ୍ଟା ଯାଇକି କୋଉଠି ପଡ଼ିଥିଲା, କର୍ମୀମାନେ ଆଣିକି ଦେଲେ। ଏ ଭଉଣୀର ଡ୍ରେସ୍ ଚିରିଛି। ଏଇଭଳି ପରିସ୍ଥିତି କରୁଛନ୍ତି। କଥା କୁହା ସରକାର, ଶିଶୁ ସରକାର, ମହିଳାଙ୍କୁ ସମ୍ମାନ ଦେଇପାରୁନି, ଅଧିକାର ସ୍ୱାଭିମାନ ଦେଇପାରୁନି।
ନିହାତି ଭାବରେ ମହିଳାଙ୍କୁ ସମ୍ମାନ ଦେଇପାରୁନି, ମହିଳାଙ୍କୁ ଅଧିକାର ଦେଉ ବୋଲି ଅଭିଯୋଗ କରୁଛନ୍ତି। ଆପଣ ଦେଖୁଥିବେ ଜଣେ ମହିଳା ବେହୋସ ହେଇ ପଡ଼ିଥିବାର ଦୃଶ୍ୟ, କୌଣସି ପ୍ରକାରର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ନାହିଁ। ତାଙ୍କୁ ନିହାତି ଭାବରେ କଂଗ୍ରେସର ମହିଳା କର୍ମୀମାନେ ଜଗି ବସିଛନ୍ତି ଏବଂ ଆଉ ଦୁଇ ଜଣ ମହିଳାଙ୍କର ମଧ୍ୟ ଆଜି ହାତ ଫ୍ରାକ୍ଚର ହେଇଥିବାର ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲ୍ସ, ଏ ଯେଉଁ ବାରିକେଡ ପାଖର ଭିଜୁଆଲ୍ସ ଆପଣ ଦେଖୁଥିବେ। ବର୍ତ୍ତମାନ ଏଇଠୁ ଖାଲି ହେଇଯାଇଥିଲେ ମଧ୍ୟ କିଛି କିଛି ଯୁବ ଏବଂ ଛାତ୍ର ସଂଗଠନର ପିଲାମାନେ ନିହାତି ଭାବରେ ଅଡ଼ି ବସିଛନ୍ତି ଯେ କିଭଳି ଭାବରେ ନ୍ୟାୟ ମିଳିବ। ଆପଣ ପୁଲିସ ମାନଙ୍କୁ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବେ ଇଞ୍ଜୋର୍ଡ ମଧ୍ୟ ପୁଲିସ ମଧ୍ୟ କିଛି ଇଞ୍ଜୋର୍ଡ ହେଇଥିବାର କୁହାଯାଉଛି ଏବଂ ଆପଣ ଏ ଚିତ୍ର ଦେଖିପାରୁଥିବେ, ପୁଲିସ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। ଆପଣ ଇଏ ଚିତ୍ର,
ବିଲକୁଲ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ପୁଲିସ ଉପରକୁ ଚେୟାର ଫିଙ୍ଗିଥିଲେ ଏବଂ ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ବସିଛନ୍ତି ଏବଂ ଯେଉଁମାନେ ଟିକେ ଆହତ ହୋଇଛନ୍ତି ଏ ଧସ୍ତାଧସ୍ତିରେ ମୁହାଁମୁହିଁ ପରିସ୍ଥିତିରେ ସେମାନଙ୍କୁ ହସ୍ପିଟାଲ ନିଆଯାଉଛି। କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଯେଉଁ ବ୍ୟାରିକେଡ୍ ନିକଟରେ ଠିଆ ହେଇଥିବା ବେଳେ ଏବଂ ଏ ପରିସ୍ଥିତିର ମୁକାବିଲା କରୁଥିବା ବେଳେ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଉଛି। ବିଭିନ୍ନ ଦୃଶ୍ୟ ଆପଣ ଲୋୟର ପିଏମଜିରୁ ଦେଖୁଛନ୍ତି। ଲଗାତାର ଭାବେ ସହଯୋଗୀମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ପୁରା ଟିମ୍ ଆମର ରହିଛନ୍ତି ସେ ଅଞ୍ଚଳରେ ଏବଂ ପୁରା ଦୃଶ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଯେ ପ୍ରଥମେ ଯେଉଁଭଳି ଢଙ୍ଗରେ କଂଗ୍ରେସ ଚାଲି ଚାଲି ସେମାନେ ଆସୁଥିଲେ ରାମ ମନ୍ଦିର ନିକଟରୁ ଲୋୟର ପିଏମଜି ଆଡ଼କୁ ବିଧାନସଭା ଘେରାଉ କରିବା ପାଇଁ ଏବଂ ଇଏ ରାଲି ଆସି ପହଞ୍ଚିବା ପରେ ପରେ ସେଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଅଗ୍ରସର ହେବାକୁ ଚେଷ୍ଟା କରିବା ବେଳେ, ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଲିସ ସହିତ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ତାପରେ ଢେଲା ପଥର ମାଡ଼ର କଥା ଆସିଲା, ପୋଲିସର ଲାଠି ଚାର୍ଜ କରାଗଲା, ତାପରେ ଚେୟାର ଉଡ଼ିଲା, ପାଣି ମାଡ଼ କରାଗଲା, ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଗଲା। ଏସବୁ ଦୃଶ୍ୟ ରହିଛି।
ପୁଲିସ ଜାଗା ଛାଡ଼ି ଯାଇନାହାନ୍ତି। ମନୋଜ।
ବିଲକୁଲ ସମୀକ୍ଷା, ଯେ ବର୍ତ୍ତମାନ ସମୀକ୍ଷା, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଥିଲେ ସମସ୍ତେ ସେଠି ଅଛନ୍ତି ନା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସେଠି କଂଗ୍ରେସର? ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ପୋଲିସର ଲାଠି ମାଡ଼, ପାଣି ମାଡ଼, ଚେୟାର ସେପଟେ ଉଡ଼ିଲା, ବ୍ୟାରିକେଡ୍ ଭଙ୍ଗାଗଲା, ଟେକା ପଥରର କଥା ମଧ୍ୟ ଆସିଛି ସାମ୍ନାକୁ ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋୟର ପିଏମଜିର ପରିସ୍ଥିତି ଟିକେ ଟିକେ ଶାନ୍ତ ପଡ଼ୁଥିବାର କଥା କୁହାଯାଉଛି।
ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ରହିଛି, ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। କିଛି ସମୟ ତଳେ ଦୃଶ୍ୟ କିଛି ଭିନ୍ନ ଥିଲା ଏବଂ ବର୍ତ୍ତମାନ କିଛି ଭିନ୍ନ ରହିଛି। କଂଗ୍ରେସର ଏ ଯେଉଁ ବଡ଼ ବିକ୍ଷୋଭ, କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର କଥା କଂଗ୍ରେସ ବର୍ତ୍ତମାନ କହୁଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବରିଷ୍ଠ ନେତୃବୃନ୍ଦ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲା ଯେ ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସମୀକ୍ଷା ରହିଛନ୍ତି ଲଗାତାର ଭାବେ ଆମ ସହିତ। ସମୀକ୍ଷା, ଧୀରେ ଧୀରେ କଂଗ୍ରେସ ନେତା କର୍ମୀମାନେ ବାହୁଡ଼ିଲେଣି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ମନୋଚିତ୍ର, କଂଗ୍ରେସର କର୍ମୀ ଯେଉଁମାନେ ବସିଥିଲେ ରାସ୍ତାରେ ଅଡ଼ି ବସିଥିଲେ, ଯେଉଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ, କୋଉଠି ନା କୋଉଠି ସେମାନେ ଏହାକୁ ଉଠିକି ଗଲେଣି। ଏବଂ ରାମଚନ୍ଦ୍ର କାଡମା କଥା କୁହନ୍ତୁ, ଏବଂ ଅଣ୍ଡା ମାଡ଼ ହଠାତ୍ କରାଯାଇଥିଲା, ଯାହାଫଳରେ କି ଏକାଧିକ କର୍ମୀଙ୍କ ସମାଗମରେ ପୁଲିସ ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା। ଏବଂ ଆପଣ ଦେଖୁଥିବେ ପୁଲିସ ମଧ୍ୟ ଜଗିକି ରହିଛନ୍ତି, କାଳେ କୌଣସି ଅଘଟଣ ଘଟିଯିବ। ପ୍ରାୟତଃ କଂଗ୍ରେସ କର୍ମୀ ପଳେଇଗଲେଣି ଏବଂ ଆଉ କିଛି ସମୟ ପରେ ଜାଗା ଖାଲି ହେବ। ଆପଣ ଏ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ କଂଗ୍ରେସ କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଇଏ ଲୋୟର ପିଏମଜିର ଚିତ୍ର ଏବଂ ଏକାଧିକ କର୍ମୀ ଆଜି ସଂଘର୍ଷ କରିଥିଲେ, ନାରାବାଜି କରିଥିଲେ ଯେ ଗୋଟିଏ କଥା ଯେ କିଭଳି ଭାବରେ ନାରୀ ସୁରକ୍ଷା ମିଳିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ପ୍ରାୟ କଂଗ୍ରେସ କର୍ମୀ ବାହୁଡ଼ି ଗଲେଣି, ଆଉ ସେମାନେ ନିହାତି ଭାବରେ ଯେହେତୁ ସକାଳ 10ଟାରୁ ଏ ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ ପ୍ରକାର ସେମାନେ ଟିୟର ଗ୍ୟାସ୍ କଥା କୁହନ୍ତୁ ଏବଂ ପାଣି ମାଡ଼ କଥା କୁହନ୍ତୁ, ସମସ୍ତେ ମାଡ଼ ଖାଇକି ନିହାତି ଭାବରେ ସଂଘର୍ଷ କରୁଥିଲେ। କିନ୍ତୁ ଯେହେତୁ ପୁଲିସ ଆରେଷ୍ଟ କରିଛି, ଅନେକଙ୍କୁ ପୁଲିସ ଆରେଷ୍ଟ କରିକି ପଠାଇ ଦିଆଯାଇଛି ଏବଂ ଅନେକ ମହିଳା ମଧ୍ୟ ଏଥିରେ ଇଞ୍ଜର୍ଡ ହେଇଥିବାର ଜଣାପଡ଼ୁଛି ଏବଂ ହସ୍ପିଟାଲ ସେମାନଙ୍କୁ ପଠାଯାଉଛି। ଏବଂ ଜଣେ ମହିଳା ଯିଏକି ରହିଥିଲେ ଆମର କଂଗ୍ରେସ କର୍ମୀଙ୍କର ମହିଳାମାନେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ସେମାନେ କାହାର ହାତ ଲିଗାମେଣ୍ଟ ଖସି ଯାଇଛି ତ କାହାର ଖଣ୍ଡିଆ ହେଇଯାଇଛି, ଆଉ ଜଣେ ମହିଳା ବେହୋସ ହେଇ ପଡ଼ିଥିବାର ଆପଣଙ୍କୁ ଚିତ୍ର ଆମେ ଦେଖାଉଥିଲୁ। ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଲୋୟର ପିଏମଜିର ଚିତ୍ର। ପ୍ରାୟ ସମସ୍ତେ ଖାଲି ହେଇଗଲେଣି। ଆପଣ ଏଇ ଚିତ୍ର ଦେଖନ୍ତୁ, ପୁରା ଖାଲି ହେଇଗଲେଣି ଏବଂ ଆଉ ବିଶେଷ କର୍ମୀ ନାହାନ୍ତି। ଏବଂ ଇଏ ମୋଟାମୋଟି ଭାବେ ଆପଣ ଏ ଚିତ୍ର ଦେଖନ୍ତୁ, ବିଶେଷ କର୍ମୀ ନାହାନ୍ତି, ପ୍ରାୟ ସଭାସ୍ଥଳ ଖାଲି ହେଇଗଲାଣି। ଯେଉଁମାନଙ୍କୁ ଗିରଫ କରିବା କଥା ପୁଲିସ ଗିରଫ କରିକି ନେଇସାରିଲେଣି। ମନୋଜ।
ବିଲକୁଲ, ଯେଭଳି ଭାବେ ଅଜୟ କୁମାର ଲଲ୍ଲୁ କହୁଥିଲେ ଯେ ଇଏ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ, ଏ ଲଢ଼େଇ ଆଗକୁ ବି ଏଇଭଳି ଭାବେ ଜାରି ରହିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ରହିଛି। ଧୀରେ ଧୀରେ ପରିସ୍ଥିତି ସେଠି ଶାନ୍ତ ପଡ଼ୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯେଉଁ ଧସ୍ତାଧସ୍ତି ସମୟର ଦୃଶ୍ୟ ଥିଲା, ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ କଂଗ୍ରେସ କର୍ମୀମାନେ ଚେଷ୍ଟା କରୁଥିଲେ ଏବଂ ଏପଟୁ ସୁରକ୍ଷା କର୍ମୀମାନେ ବ୍ୟାରିକେଡ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଥିଲେ। ଶେଷରେ ବ୍ୟାରିକେଡ୍ ଭାଙ୍ଗିଥିଲା ଏବଂ ଆଗକୁ ବଢ଼ୁଥିଲେ କଂଗ୍ରେସ କର୍ମୀମାନେ ଏବଂ ଏହା ପରେ ପରେ ଲାଠିଚାର୍ଜ କରାଯାଇଥିଲା, ମୃଦୁ ଲାଠିଚାଳନା କରାଯାଇଥିଲା। ତାପରେ ଟେକାପଥର ମାଡ଼, ଚେୟାର ଉଡ଼ିଥିଲା, ତାପରେ ପୁଲିସ ଆହୁରି ଲାଠିଚାର୍ଜ କରିଥିଲା ଏବଂ ଶେଷରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପାଣି ସ୍ପ୍ରେ କରାଯାଇଥିଲା ଏବଂ କିଛି ସମୟ ପରେ ପୁଣି ଥରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ବିକ୍ଷୋଭକାରୀଙ୍କ ଉପରକୁ ପାଣି ମାଡ଼ କରିଥିଲା ପୋଲିସ ଏବଂ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ବର୍ତ୍ତମାନ ଅନେକ ଏଇ ଧସ୍ତାଧସ୍ତି ଭିତରେ, ମୁହାଁମୁହିଁ ଭିତରେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସୁରକ୍ଷାକର୍ମୀ, ପୋଲିସ କର୍ମୀ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସେ ସମୟରେ ଏବଂ କିଭଳି ଭାବେ ଚେୟାର ମାଡ଼ କରାଯାଉଥିଲା ଏବଂ ଚେୟାର ଉଡ଼ିଥିଲା ଉପରେ, ନାଲି ଚେୟାର ସବୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। ଲୋୟର ପିଏମଜିର ଏ ଦୃଶ୍ୟ ସେତେବେଳେ ଥିଲା ଏବଂ ଯେଉଁଭଳି ଭାବରେ ସେଠି ଏ କଂଗ୍ରେସ କର୍ମୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଏକ ପ୍ରକାର ଅଶାନ୍ତ ହୋଇପଡ଼ିଥିଲା ଲୋୟର ପିଏମଜି। ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟି ଯାଇଥିଲା। ସେ ସମୟର ଏ ଦୃଶ୍ୟ ରହିଛି। ସୁନୀଲ ନାୟକ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଆହୁରି ଟିକେ ଅଧିକ ସୂଚନା ସହିତ। ସୁନୀଲ, ଆପଣ କୋଉଠି ଅଛନ୍ତି ଏବଂ ସେଠିକାର ଦୃଶ୍ୟ କ'ଣ?
ଦେଖନ୍ତୁ, ଯୋଉ ଘମାଘୋଟ ବର୍ତ୍ତମାନ ଚାଲିଛି, ଇଏ ବିକ୍ଷୋଭ ପ୍ରଦର୍ଶନ, ସେପଟେ ଚେୟାର ଉଡୁଛି ତ ଏପଟେ ପାଣି ସ୍ପ୍ରେ ହେଉଛି। ତେବେ ପ୍ରକୃତ ସ୍ଥିତି କ'ଣ ଅଛି ଆମେ ସିଧାସଳଖ ଚେଷ୍ଟା କରିବୁ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ କି ଭୁବନେଶ୍ୱର ଡିସିପି ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି ସାର୍ କ'ଣ ରହିଛି, କେମିତି କ'ଣ କଣ୍ଟ୍ରୋଲ ସିଚୁଏସନ କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର କିଛି ଲୋକକୁ ଇଞ୍ଜୁରି ହେଇଛି। ପାଖାପାଖି ଆମେ ଦେଖିଲୁ କି 10-12 ପୁଲିସ ପର୍ସନାଲକୁ ମିନିମମ୍ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ହେଇଛି, ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମର ଏସିପି ରାଙ୍କ ଅଫିସର ବି ଜଷ୍ଟ ଅବି ଆସିଛନ୍ତି, ତାଙ୍କୁ ବି जो ହେଲମେଟ और ବଡି ପ୍ରୋଟେକ୍ଟର ମଝିରେ ଇଏ ଜାଗାରେ ପଥର ମାଡ଼ ହେଇଛି। ତ ତାପରେ ଆମେ ଯାହା ବି ଲିଗାଲ ଆକ୍ସନ ଅଛି ସେଟା ଆମେ କରିଛୁ। और ବର୍ତ୍ତମାନ ବି ଆମେ ଚାରିଆଡ଼େ ଆମର ଯୋଉଠି ବି ଫୋର୍ସ ଲାଗିଛି ସବୁ ଜାଗା ଆମେ ଆଲର୍ଟରେ ରଖିଛୁ। We are all alert even now.
Sir, ପୁଲିସର ଗାଡ଼ି ପୋଡ଼ି ଦେଇଥିବା କଥା ସାମ୍ନାକୁ ଆସିଛି, କେତୋଟି ଗାଡ଼ି ସାର୍ ପୋଡ଼ା ଯାଇଛି, କ'ଣ କେମିତି ଆଉ ସେଥିରେ କ'ଣ ପ୍ରତିକ୍ରିୟା?
ଗୋଟେ ଗାଡ଼ିକୁ ପୋଡ଼ିବା ପାଇଁ ଉଦ୍ୟମ କରୁଥିଲେ ଯାହା ଇନଫର୍ମେସନ ଆସିଛି, କିନ୍ତୁ ଡ୍ରାଇଭର ସେଟା ପ୍ରତିହତ କରିବାରେ ସଫଳ ହେଇଛି और ମାଇନର ଡ୍ୟାମେଜ ଅଛି ଯାହାକି ଜଣାପଡ଼ୁଛି। ତା ବିଷୟରେ ଆମେ ଏଫଆଇଆର ବି କରିବୁ और ସେ ତଦନ୍ତ ବି କରିବୁ।
ଆଉ ସାର୍ କେତେ ଜଣ ଓଭରଅଲ୍ କେତେ ଇଞ୍ଜର୍ଡ ଅଛନ୍ତି?
ଓଭରଅଲ୍ ପୁଲିସ ପର୍ସନାଲ ଯାହା ବି ଜଣାପଡ଼ିଛି 10-12 ପୁଲିସ ପର୍ସନାଲ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲ ନେଇକି ଯାଇଛୁ, ଦେ ଆର୍ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, କିଛି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆଯାଇଛି और ଏତିକି ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ଅଛି। ଫର୍ଦର ଇନଫର୍ମେସନ ଆସିଲା ପରେ ମୁଁ ଜଣାଇଦେବି।
ଏକ୍ଜିକ୍ୟୁସନ ସାର୍ ଚାଲିଛି ସାର୍, ଏବେ ସୁଦ୍ଧା ଚାଲିଛି ଏକ୍ଜିକ୍ୟୁସନ ସାର୍, ଗ୍ୟାସ୍ ସ୍ପ୍ରେ ସବୁ?
ଆମର ଆମେ ଯେମିତି ସକାଳେ ଥିଲୁ ବର୍ତ୍ତମାନ ବି ଆମର ସବୁ ଫୋର୍ସେସ୍ ସବୁ ଜାଗାରେ ଆଲର୍ଟ ଅଛନ୍ତି। Thank you.
ଆପଣ ଶୁଣୁଥିଲେ ଯେମିତି ସକାଳ ସୁଦ୍ଧା ଫୋର୍ସେସ୍ ମାନେ ଏକ୍ଜିକ୍ୟୁଟ କରାହଉଥିଲା, ନେଇକି ଫୋର୍ସେସ୍ ମାନଙ୍କୁ ୱାର୍କ ଏକ୍ଜିକ୍ୟୁସନ କରାହଉଥିଲା। ଆପଣ ଚିତ୍ର ଏବେ ବି ଦେଖୁଛନ୍ତି, ଏବେ ବି ଆଲର୍ଟ ଅଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖେଇବୁ, ମହିଳା ପୋଲିସ ମାନେ ଅଛନ୍ତି ଯେଉଁମାନେ କି ବଡି ପ୍ରୋଟେକ୍ଟର ଜ୍ୟାକେଟ ପିନ୍ଧିଛନ୍ତି, ହାତରେ ଲାଠି, ସେମ୍ ଦୃଶ୍ୟ ଏବଂ ଏପର୍ଯ୍ୟନ୍ତ ମୁତୟନ ହେଇକି ଅଛନ୍ତି। ଦୁଇଟି, ସେତେବେଳେ ଗୋଟିଏ ଥିଲା, ଏବେ ଆଉ ଗୋଟିଏ ୱାଟର ଟ୍ୟାଙ୍କ ଆସିଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଆଉ ଗୋଟିଏ ୱାଟର ଟ୍ୟାଙ୍କ ଆମେ ସିଧାସଳଖ ଦେଖାଉଛୁ ଦୃଶ୍ୟ। ଏବଂ ସେଇ ଡି ବ୍ୟାରିକେଡର ସାଇଡ୍ରେ ଆପଣ ଚିତ୍ର ଦେଖୁଥିବେ, ଡି ବ୍ୟାରିକେଡ ସାଇଡ୍ର କେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେଇପାରିବ ବା କୌଣସି ଷ୍ଟ୍ରେସ୍ ପ୍ରୋସେସ୍ ନ ହେବ, ସେଥିପାଇଁ କି ଇଏ ପଦକ୍ଷେପ ନିଆଯାଇଛି। ମଝିରେ ମଧ୍ୟ କମାଣ୍ଡୋ ଅଛନ୍ତି, ବାରମ୍ବାର ସ୍ପ୍ରେ ମଧ୍ୟ କରାଯାଉଛି। ଏବଂ ଇଏ ହେଉଛି ଆଉ ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛନ୍ତି। ଯେତେବେଳେ ସବୁଯାକ ସେପଟକୁ ଯାଇଛନ୍ତି, ଏବେ ବର୍ତ୍ତମାନ ଆଉ ଗୋଟିଏ ପ୍ଲାଟୁନ୍ ଏବଂ ସେପଟେ ରହିଛନ୍ତି ଆଉ ଗୋଟିଏ ପ୍ଲାଟୁନ୍। ଏଠାରେ କେବଳ 12 ପ୍ଲାଟୁନ୍ ଥିବାବେଳେ ଆଉ 2 ପ୍ଲାଟୁନ୍ ଆସିଛି, ପାଖାପାଖି 14 ପ୍ଲାଟୁନ୍ରୁ ଅଧିକ ଫୋର୍ସେସ୍ ଏଠାରେ ମହଜୁଦ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆହୁରି ବ୍ରିଫିଂ ମଧ୍ୟ ହେଉଛି, ଦେଖୁଥିବେ ଡକୁମେଣ୍ଟେସନ, ଏଠି ଆଉ କେତେ କ'ଣ ଫୋର୍ସେସ୍ ଲାଗିବ ଏଥିରେ ଆରେଞ୍ଜମେଣ୍ଟ ବର୍ତ୍ତମାନ ଦିଆଯାଉଛି, ଯାହାକୁ ସିଧାସଳଖ ବର୍ତ୍ତମାନ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ଏବଂ ଆଡିସନାଲ ପୋଲିସ କମିଶନର। ଇଏ ହେଉଛି ବ୍ୟାରିକେଡ, ଡି ବ୍ୟାରିକେଡର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ଫୋର୍ସେସ୍ ଆହୁରି ମଗାଗଲେଣି, କୌଣସି ବି ମତେ ୟା ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଏପଟେ ରେସ୍ ଅଛି ଏବଂ ସେପଟେ ମଧ୍ୟ ଦେଖୁଥିବେ ପୋଲିସ ବାହିନୀ ପକ୍ଷରୁ ସବୁ ବର୍ତ୍ତମାନ ବ୍ୟବସ୍ଥା କୋଭଳି ଭାବରେ କରାଯାଉଛି। ଆହୁରି ମଗା ଯାଉଛି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ୟୁନିଟ୍ ମଗା ଯାଉଛି। ଏପଟେ ଓଏପିଏଫ୍ ଫୋର୍ସେସ୍ ମାନେ ସେ ସାଇଡ୍ରେ ମଧ୍ୟ ଅଛନ୍ତି, ତେଣୁକରି ଛଡ଼ା ଯିବ ନାହିଁ। ନିଜେ ଭୁବନେଶ୍ୱର ଡିସି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ପୋଲିସ ଗାଡ଼ିକୁ ଜାଳି ଦେବାକୁ ଉଦ୍ୟମ କରାଯାଇଛି ଏବଂ ତାକୁ ପ୍ରତିରୋଧ ମଧ୍ୟ ଜଣେ ଡ୍ରାଇଭର ଯିଏ ଅଛନ୍ତି ତାକୁ ରୋକି ପାରିଛନ୍ତି। ତେବେ ସିଏ ଗୋଟିଏ ପୋଲିସ ଗାଡ଼ି ଜାଳିଛନ୍ତି ନା ଆଉ କେତେ ଗାଡ଼ି ଜାଳିଛନ୍ତି ତାହା ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିନି। 12 ଜଣରୁ ଅଧିକା ଆହତ ହୋଇଥିବା କଥା ସାମ୍ନାକୁ ଆସିଛି ପୋଲିସ ପକ୍ଷରୁ, ଯାହା ଉକ୍ତି ବାଢ଼ିଛନ୍ତି ଭୁବନେଶ୍ୱର ଡିସିପି, ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ସେଥିପାଇଁ କି ଏ ଡି ବାରିକେଡରେ ଆହୁରି ପୋଲିସ ଫୋର୍ସ। ଆଉ ସେପଟେ ଦୁଇଟି ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟୁ ଆଉ ଗୋଟିଏ ଗାଡ଼ି ଏଠାରେ ପହଞ୍ଚି, ପାଖାପାଖି 3ଟି ୱାଟର ଟ୍ୟାଙ୍କ ଅଛି। ଆଉ ଯେଉଁ ଗନ୍ ଯେଉଁ ଅଛି ଆପଣଙ୍କର ଚେନ୍ ସଟ୍ ଆପଣ ଦେଖୁଥିବେ କି ଧୂଆଁ ବାହାର କରିବା ପାଇଁ କି ଯେଉଁ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ।
ଆଉ ଦଙ୍ଗା ନିୟନ୍ତ୍ରଣକାରୀ ଗାଡି ଆପଣ ଦେଖୁଥିବେ, ରିଅଟ କଣ୍ଟ୍ରୋଲ ଭେହିକଲ ଥୁଆ ହେଇଛି, ଦଙ୍ଗା ନିୟନ୍ତ୍ରଣ ଗାଡି ସେଠାରେ ମଧ୍ୟ ଅଛି। ଗୋଟିଏ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ, ଏ ସମସ୍ତେ ମହଜୁଦ ଅଛନ୍ତି। ଏବଂ ଆଉ ଗୋଟିଏ ଦେଖୁଥିବେ, ଆଉ ଗୋଟିଏ ଫୋର୍ସ ୟୁନିଟ କରାଗଲା, ଏଠି ଏକତ୍ରୀକରଣ କରାଗଲା ଏବଂ ସେଥିପାଇଁ କି ଇଏ ଆଉ ଗୋଟିଏ ଗାଡି ଆସିଛି ଆରରୁ, ଏବଂ ଏଠି ମଧ୍ୟ ପୋଲିସ ଫୋର୍ସ ମାନେ ମହଜୁଦ ଅଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ ଏ ଦୃଶ୍ୟ। ଏବଂ ଆହୁରି ମଧ୍ୟ ଯୋଉ ବିକ୍ଷୋଭକାରୀ ମାନେ ଅଛନ୍ତି ସେମାନେ ସିଧାସଳଖ ସେପଟ ବ୍ୟାରିକେଡରେ ଅଛନ୍ତି, ସେ ବାରିକେଡ କୁ କାହାକୁ ବି ପଶିବାକୁ ଦିଆଯାଉ। ଏପଟେ ଯେହେତୁ ମୁଭମେଣ୍ଟ ଟା ଅଛି, ତେଣୁକରି ଏ ମୁଭମେଣ୍ଟରେ ମଧ୍ୟ ଜଣେ ଆଡିସନାଲ ଡିସିପି ରାଙ୍କର ଅଫିସର ଅଛନ୍ତି, ବାରିକେଡ ଲାଗିଛି, କଣ୍ଟାବାଡ଼ ଲାଗିଛି। ଏବଂ ଦେଖୁଥିବେ କୋଭଳି ଭାବରେ ଇଏ ସିଲ୍ଡ ରଖାହେଇଛି, ପ୍ରୋଟେକ୍ଟର ସିଲ୍ଡ ଆପଣ ପିନ୍ଧିଛନ୍ତି, ବଡି ପ୍ରୋଟେକ୍ଟର ପିନ୍ଧିଛନ୍ତି। ଏ ଦଙ୍ଗା ନିୟନ୍ତ୍ରଣ ଗାଡି ଏଠି ମଧ୍ୟ ଗୋଟେ ମହଜୁଦ ଅଛି।
ଇଏ ମଧ୍ୟ ପ୍ରିପେୟାର ଅଛି। ଅଫିସର ଜଣେ କର୍ମଚାରୀ ଏଠାରେ ବସିଛନ୍ତି ଇମିଡିଏଟ ରେସ୍ପନ୍ସ ଦେବା ପାଇଁ କି। ଏବଂ ସେଠି ଯୋଉ ପାଣି ମାଡ କରାହଉଥିଲା, ଇଏ ହଉଛି ସେ ଦୃଶ୍ୟ ଯୋଉଠି କି କନେକ୍ଟିଭିଟି ଅଛି। ତିନୋଟି ଅଗ୍ନିଶମ ବାହିନୀ ପକ୍ଷରୁ ତିନୋଟି ଗାଡି ଦିଆଯାଇଛି, ଯାହା ସିଧାସଳଖ ଯାଉଛି ଯୋଉ ଜାଗାରେ ପ୍ରୋଟେଷ୍ଟ ଚାଲିଛି, ଯୋଉ ଜାଗାରେ ଆନ୍ଦୋଳନ ଚାଲିଛି, ସେଇ ଜାଗା ପର୍ଯ୍ୟନ୍ତ ଏ କନେକ୍ସନ। ଏ ରହିଛି ତମାମ ଚିତ୍ର ବର୍ତ୍ତମାନ ଯୋଉ ଲୋୟର ପିଏମଜି ର ବାରିକେଡ ଡି।
ବିଲକୁଲ ସୁନୀଲ ଯେଭଳି ଭାବେ ସୂଚନା ରଖୁଛନ୍ତି ଯେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ, ସୁନୀଲ ଆଉ ଟିକେ ବର୍ତ୍ତମାନର ଦୃଶ୍ୟ ଦେଖାନ୍ତୁ ତ, ଯେ ସେତେବେଳେ ଆମେ ସମସ୍ତଙ୍କୁ ଦେଖେଇଛୁ ଯେ କ'ଣ ଥିଲା ପରିସ୍ଥିତି ଲୋୟର ପିଏମଜିର ଗାନ୍ଧୀ ମାର୍ଗର, ଏବେ ଆଉ ଟିକେ ଦେଖେଇ ଦିଅନ୍ତୁ।
ନିହାତି ଭାବରେ ଆମେ ଚେଷ୍ଟା କରୁଛୁ, କାରଣ ଆମେ ଯୋଉ ପଟେ ଅଛୁ ସେପଟ ଦେଇ ଏନଫୋର୍ସ କରି ହବ ନାହିଁ, କାରଣ ଏପଟେ ସିଲ୍ଡ ଅଛି, ପୁରାପୁରି ସିଲ୍ ଅଛି। ତଥାପି ଆମେ ଚେଷ୍ଟା କରିବୁ ଏଇ ଯୋଉ ରାସ୍ତା ଅଛି, ଏପଟେ ଯୋଉ ମୁଭମେଣ୍ଟ ଅଛି, ଆମେ ସିଧାସଳଖ ସେଇ ଭିତରକୁ ଯିବାକୁ ଚେଷ୍ଟା କରିବୁ ଯେ କେମିତି ପୁଲିସର ଆରେଞ୍ଜମେଣ୍ଟ ଅଛି ଏପଟେ ଅଛନ୍ତି।
ବିଲକୁଲ ସୁନୀଲ, ଯେ ଧୀରେ ଧୀରେ ପରିସ୍ଥିତି ସେଠି ଶାନ୍ତ ପଡ଼ିଛି ଏବଂ ରଣକ୍ଷେତ୍ର ପାଲଟିଥିଲା କିଛି ସମୟ ତଳେ ଲୋୟର ପିଏମଜି ଏବଂ ସେଠି ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.